ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାରେ ମଧ୍ୟ ଅନେକ ପର୍ଯ୍ୟଟନୀ ସ୍ଥଳ ରହିଛି। ହେଲେ ଅନେକ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିକାଶ ହୋଇନି। ଆମ ଜିଲ୍ଲାରେ ଏମିତି ଏକ ସ୍ଥାନ ରହିଛି, ଯାହାକି ନିଜେ ନ ଦେଖିଲେ ବିଶ୍ୱାସ କରିହେବନି, ଯାହାକି ରାୟଗଡ଼ା ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 30 କିଲୋମିଟର ଦୂରରେ ହେବ। ସଦର ବ୍ଲକର ଦୁର୍ଗାପାଡୁ ପଞ୍ଚାୟତର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏହି ସବୁଜିମା ଚାରିଦିଗରେ ପାହାଡ଼ ଘେରି ରହିଥିବା ଏହି ପ୍ରମୁଖ ଜଳପ୍ରପାତ ପାହାଡ଼ ଶିଖରୁ ଝରୁ ଆସିଥିବା ଝରଣାର ଝରଝର ହୋଇ ଶବ୍ଦ କରି ବହିଯାଉଛି ଏହି ଜଳପ୍ରପାତ। ଚାରୋଟି ସୋପାନରେ ଏହି ଝରଣାର କୁଳୁକୁଳୁ ଶବ୍ଦ କରି ଛିଣ୍ଡି ପଡ଼ୁଛି ତଳକୁ ତଳକୁ। ସୌନ୍ଦର୍ଯ୍ୟରେ ଭରପୁର ସହ ମନଲୋଭା ଦୃଶ୍ୟ, ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିବା ଭଳି ଦୃଶ୍ୟ ଏହି ଦୁର୍ଗାପାଡୁ ଜଳପ୍ରପାତରେ ଦେଖିବାକୁ ମିଳିଥାଏ। ଏହି ଜଳପ୍ରପାତଟି ଓଡ଼ିଶା ତଥା ରାୟଗଡ଼ା ବ୍ଲକ ଶେଷ ଆନ୍ଧ୍ର ସୀମାନ୍ତରେ ଏହି ଜଳପ୍ରପାତ ଅବସ୍ଥିତ। ଏଠାକୁ ଜିଲ୍ଲା ପର୍ଯ୍ୟଟକ ସମେତ ଆନ୍ଧ୍ରର ବହୁ ସଂଖ୍ୟକ ପର୍ଯ୍ୟଟକମାନେ ଏହି ଜଳପ୍ରପାତକୁ ବୁଲିବା ସହ ବଣଭୋଜି କରିବା ନିମନ୍ତେ ଆସିଥାନ୍ତି, ଯାହାକି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ପର୍ଯ୍ୟଟନ ବିଭାଗ ଏହି ସ୍ଥାନ ପ୍ରତି ଦୃଷ୍ଟି ଦେଇ ଜଳପ୍ରପାତକୁ ସୌନ୍ଦର୍ଯ୍ୟକରଣ କରିବା ସହ ଆଲୋକର ବ୍ୟବସ୍ଥା ଓ ଯାତ୍ରୀ ରହିବା ନିମନ୍ତେ ପାନ୍ଥ ନିବାସ ନିର୍ମାଣ କରାଯାଇ ଜଳପ୍ରପାତକୁ ଉପଭୋଗ କରିବା ପାଇଁ ଟିକେଟ୍ ବ୍ୟବସ୍ଥା କରିଲେ ଭଲ ରାଜସ୍ୱ ଆଦାୟ ହୋଇପାରିବ, ତା ସହ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏଠାକୁ ଯିବାକୁ ହେଲେ ସଦର ମହକୁମା ରାୟଗଡ଼ାଠାରୁ ଭାୟା ଝୁଲା ବ୍ରିଜ୍, ପିପିଲିଗୁଡ଼ା ଦେଇ ଏହି ସ୍ଥାନକୁ ଯାଇପାରିବେ। ସେହିପରି କୋଲନରା ଦେଇ ଯିବାକୁ ହେଲେ ପିପିଲିଗୁଡ଼ା ଦେଇ ଯାଇପାରିବେ ଏବଂ ଆପଣ ଯଦି ରାମନଗୁଡ଼ା କିମ୍ବା ମୁକୁନ୍ଦପୁର ଦେଇ ଯିବାକୁ ଚାହୁଁଥିଲେ ଭାୟା ପାଣିଛତ୍ର ଦେଇ ଯିବାକୁ ରାସ୍ତା ଅଛି। ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ନେଇ ସେହି ଦୁର୍ଗାପାଡୁ ଜଳପ୍ରପାତକୁ ବୁଲିବା ଓ ବଣଭୋଜି କରିବା ପାଇଁ ଯାଇପାରିବେ। ଏଠାରେ ବିକାଶ ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ଏଣୁ ଜିଲ୍ଲା ସଂସ୍କୃତି ବିଭାଗ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ତୁରନ୍ତ ପର୍ଯ୍ୟଟନ ମାନ୍ୟତା ଦେବା ସହ ଏହି ଜଳପ୍ରପାତକୁ ବିକାଶ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିବା ସହ ଏଠାକୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ଏହି ସ୍ଥାନକୁ ବିକାଶ କରିବା ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ମତ ପୋଷଣ କରିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।